ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ରଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାର ଭାବବିହ୍ୱଳ ପରିବେଶ ଦେଖିବାକୁ ମିଳିଛି। ସମସ୍ତ ପୋଲିସ କର୍ମଚାରୀମାନେ ଥାନା ପରିସରରୁ ଶୋଭାଯାତ୍ରାରେ ବାହାରି ଉତ୍ତରେଶ୍ୱର ପର୍ଯ୍ୟନ୍ତ ଯାଇଥିଲେ। ରାସ୍ତାରେ ଫୁଲ ବିଛାଯାଇଥିବା ବେଳେ ବିଦାୟ ବେଳର ଦୃଶ୍ୟ ସମସ୍ତଙ୍କୁ ବିଭୋର କରିଦେଇଥିଲା। ଯାଜପୁର ରୋଡ ଥାନା ସୋମରା ଅଞ୍ଚଳରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ଷ୍ଟୁଡିଓ ଭିତରୁ କ୍ଷତାକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି ଯୁବକଙ୍କର ମୃତଦେହ। ମୃତକ ଜଣକ ହେଉଛନ୍ତି ଦୀପକ କୁମାର ସାହୁ। ଗତକାଲି ବିଳମ୍ବିତ ରାତ୍ରିରେ ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ତା ସହିତ କୁକୁରର ସହାୟତାରେ ପୋଲିସ ତଦନ୍ତ ଜାରି ରଖିଛି। ଅନ୍ୟପଟେ ଷ୍ଟୁଡିଓରେ ଥିବା ସମସ୍ତ ଜିନିଷକୁ ଲୁଟି ନେଇଛନ୍ତି ଦୁର୍ବୃତ୍ତ। କୋରାପୁଟ ଡିଆରଡିଏ କଲୋନୀ ପରିସରରେ ଥିବା ପୌରପାଳିକା ଅଡିଟୋରିୟମର ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ସେଣ୍ଟ ସ୍କୁଲ, ଜିଲ୍ଲା ରକ୍ତଦାତା ପ୍ରବର୍ତ୍ତକ ସଂଘ, ସମ୍ବାଦ ଏବଂ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଅନୁଷ୍ଠିତ ଶିବିରରେ 23 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶିବିରରେ 12 ଜଣ ମହିଳାଙ୍କ ସମେତ 11 ଜଣ ପୁରୁଷ ରକ୍ତଦାନ କରିଥିଲେ। ବିଦ୍ୟାଳୟର ବହୁ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକମାନେ ରକ୍ତଦାନ କରି ଆୟୋଜକଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। କଟକ ଜିଲ୍ଲା ନେମାଳ ଅଚ୍ୟୁତାନନ୍ଦ ଗାଦିପୀଠରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସ୍ୱନକ୍ଷତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଶହ ଶହ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ହରିନାମ ସଂକୀର୍ତ୍ତନରେ କମ୍ପିଛି ପଦ୍ମବନ ପୀଠ। ପାରମ୍ପରିକ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ପରେ ଭକ୍ତଙ୍କର ଦର୍ଶନ ପାଇଁ ପହଡ଼ ଖୋଲାଯାଇଥିଲା। ପରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଜିର ଦିନରେ ମହାପୁରୁଷଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ପ୍ରଶାସନ ପକ୍ଷରୁ ଶାନ୍ତି ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶ୍ରୀ ଶ୍ରୀ ବାୟବାବା ମହାବିଦ୍ୟାଳୟର 47ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମହାକାଳପଡ଼ା ବିଧାୟକ ଦୁର୍ଗାପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ପୂର୍ବ ହତ୍ୟାକାଣ୍ଡକୁ ନେଇ ସରପଞ୍ଚ ଏବଂ ତାଙ୍କ ସ୍ୱାମୀଙ୍କୁ ଆକ୍ରମଣ, ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ସିମୁଳିଆ ଥାନା ରପେୟା ପଞ୍ଚାୟତରେ। ମାମଲା କୋର୍ଟରେ ବିଚାରାଧୀନ ଥିବାବେଳେ ଅଭିଯୁକ୍ତଙ୍କ ପରିବାର ଲୋକ ମାମଲା ଉଠାଇ ନେବା ପାଇଁ ବାରମ୍ବାର ଧମକ ଦେଉଥିବା ଜଣାପଡ଼ିଛି। ଗତ 2 ଦିନ ପୂର୍ବେ ଗାଁର କିଛି ଯୁବକ ସଂଘବଦ୍ଧ ଭାବରେ ସରପଞ୍ଚ ଏବଂ ତାଙ୍କର ସ୍ୱାମୀଙ୍କୁ ଆକ୍ରମଣ କରିବା ସହିତ ଜୀବନ ମାରିଦେବା ପାଇଁ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଏନେଇ ଘଟଣାର ତଦନ୍ତ କରୁଛି। ଫୁଲବାଣୀ ଜଗନ୍ନାଥ ମନ୍ଦିରର ଦାନହୁଣ୍ଡି ସମେତ ସୁନା ଅଳଙ୍କାର ଲୁଟିଛନ୍ତି ଲୁଟେରା। ଗତକାଲି ବିଳମ୍ବିତ ରାତ୍ରି ହୋଇଛି ଲୁଟ୍। ଜଗନ୍ନାଥ ମନ୍ଦିର ମୁଖ୍ୟ ଦ୍ୱାର ତାଲା ଭାଙ୍ଗି ସୁନା ଚିତା ନେଇଯିବା ସହିତ ମନ୍ଦିରର ଦାନହୁଣ୍ଡି ମଧ୍ୟ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଫୁଲବାଣୀ ଟାଉନ ଥାନା ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ମନ୍ଦିର ସଭାପତି କହିଛନ୍ତି, ଗତ ରଥଯାତ୍ରାଠାରୁ ଦାନହୁଣ୍ଡି ଖୋଲାଯାଇ ନଥିଲା, ତେଣୁ ବହୁ ପରିମାଣରେ ଟଙ୍କା ଚୋରି ହୋଇଥିବା ନେଇ ଆଶଙ୍କା କରାଯାଇପାରେ। ଆଜି ପିପିଲି ମଙ୍ଗଳପୁର ଗ୍ରାମରେ ବ୍ରଜ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏଥିରେ 300ରୁ ଉର୍ଦ୍ଧ୍ୱ ଗୌଡ଼ୀୟ ସମ୍ପ୍ରଦାୟର ବୈଷ୍ଣବଙ୍କର ଏକ ବିରାଟ ସମ୍ମିଳନୀ ଏବଂ ଗ୍ରାମ ପରିକ୍ରମା ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମର ପ୍ରଚାର ପ୍ରସାର ଉଦ୍ଦେଶ୍ୟରେ ଏହି ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶହ ଶହ ସଂଖ୍ୟାରେ ବୈଷ୍ଣବ ଶୋଭାଯାତ୍ରାରେ ବାହାରିଥିଲେ। ମହିଳାମାନେ ରାସ୍ତାରେ ଝୋଟି ଚିତା ପକାଇ ଧୂପ ଦୀପରେ ବନ୍ଦାପନା କରି ସାଧୁମାନଙ୍କୁ ସ୍ୱାଗତ କରିଥିଲେ। ଯାଜପୁରକୁ 1000 କୋଟିର ପ୍ରକଳ୍ପ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ଜିଲ୍ଲା ମହୋତ୍ସବ ଯଯାତି 2025 ଉଦ୍ଘାଟନ ସମାରୋହରେ ଏହି ପ୍ରକଳ୍ପ ଭେଟି ଦେଇଛନ୍ତି। 50 କୋଟି ଟଙ୍କାରେ ମା ବିରଜାଙ୍କ ମନ୍ଦିରରେ ଉନ୍ନତିକରଣ କରାଯିବା ସହିତ 10 କୋଟି ବ୍ୟୟରେ ଧର୍ମଶାଳା ସମ୍ପ୍ରସାରଣ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବାପାର ଶବ ନେଇ ଘରକୁ ଫେରୁଥିବା ବେଳେ ଶବ ହୋଇ ଫେରିଛି ପୁଅ। ଏପରି ଅବସ୍ଥାରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ସହାୟତାର ହାତ ବଢ଼ାଇଛନ୍ତି ହେଲ୍ପ ଫର୍ you foundation. ବାପା ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣାରେ ପୁଅ ଏବଂ ଭିଣୋଇଙ୍କର ଜୀବନ ଚାଲିଯାଇଥିଲା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଳାସିଆ ଗାଁରେ ଘଟିଛି ଏ ଘଟଣା। ମୃତକ ଜଣକ ହେଉଛନ୍ତି ପୁଅ ହିମାଂଶୁ ଜେନା। ଚିକିତ୍ସିତ ଅବସ୍ଥାରେ ସେ ବାପା ଦିବାକର ଜେନାଙ୍କୁ ହରାଇଥିଲେ। ଭିଣେଇ ସୁଧାଂଶୁ ତଳେଇଙ୍କର ମଧ୍ୟ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆମ୍ବୁଲାନ୍ସ ଚାଳକଙ୍କର ମଧ୍ୟ ଜୀବନ ଯାଇଛି। ଘଟଣା ଜାଣିବା ପରେ ହେଲ୍ପ ଫର୍ you foundation ଆର୍ଥିକ ସହାୟତା 10,000 ଟଙ୍କା ସହିତ ପରିବାର ପାଇଁ କପଡ଼ା ଏବଂ ରାସନ ସାମଗ୍ରୀ ପ୍ରଦାନ କରିଛନ୍ତି। ଖରା ଆରମ୍ଭ ନ ହେଉଣୁ ଦେଖାଦେଲାଣି କଷ୍ଟ, ଜଳକଷ୍ଟ। ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ମହିଳା। କଙ୍କଡ଼ାହାଡ଼ ବ୍ଲକ ରାଇବଲ ପଞ୍ଚାୟତରେ ଆରମ୍ଭ ହୋଇଗଲାଣି ଜଳ ସମସ୍ୟା। ପ୍ରଶାସନକୁ ବାରମ୍ବାର ଜଣାଇବା ସତ୍ତ୍ୱେ କୌଣସି ପ୍ରତିକାର ନ ହେବାରୁ ତାତିଛନ୍ତି ମହିଳା। ଫଳରେ ବାଧ୍ୟ ହୋଇ ମହିଳାମାନେ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ପରେ ସରପଞ୍ଚ ଯାଇ ବୁଝାଇବା ସହିତ ଏହାର ତୁରନ୍ତ ସମାଧାନ କରାଯିବା ନେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ ହଟିଥିଲେ ମହିଳା। ଖୋର୍ଦ୍ଧା ଅର୍ଜୁନପୁର ଗାଁରେ ଏକ ଝିଙ୍କ ଫସିଯାଇଥିବା ଦେଖିବାକୁ ମିଳିଛି। ଅର୍ଜୁନପୁର ମଝିସାହିରେ ଦୁଇ ଘର ମଧ୍ୟରେ ଫସି ରହିଛି ଝିଙ୍କ। ସ୍ଥାନୀୟ ଲୋକମାନେ ଝିଙ୍କକୁ ସୁରକ୍ଷା ଦେଉଥିବା ବେଳେ ବନ ବିଭାଗ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ନୂଆ ଅପରାଧିକ ଆଇନ ଅତୀତ ଏବଂ ବର୍ତ୍ତମାନକୁ ନେଇ ଲେଖାଯାଇଥିବା ପୁସ୍ତକ ଭାରତୀୟ ନ୍ୟାୟ ସଂହିତା 2023 ୱିଥ୍ ଆଇପିସି 1860 ଉନ୍ମୋଚିତ ହୋଇଛି। ଗଞ୍ଜାମ ଆଇନ ମହାବିଦ୍ୟାଳୟର ସହକାରୀ ପ୍ରଫେସର ମନୀଷା ବିଶ୍ୱାଳଙ୍କ ସମ୍ପାଦନା ଲିଖିତ ଏହି ପୁସ୍ତକଟି ମହାବିଦ୍ୟାଳୟ ପରିସରରେ ଉନ୍ମୋଚିତ ହୋଇଛି। ବାରଣ୍ଡାରେ ଚାଲିଛି ପାଠପଢ଼ା। ତିଲେଇବଣି ବ୍ଲକ ପରିସରରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାରଣ୍ଡାରେ ପଢୁଛନ୍ତି ପିଲା। 169 ବିଦ୍ୟାର୍ଥୀ ପଢ଼ିବା ପାଇଁ ରହୁଛି ମାତ୍ର 3ଟି କୋଠରୀ। ଫଳରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବାରଣ୍ଡାରେ ପାଠ ପଢୁଥିବା ଦେଖିବାକୁ ମିଳୁଛି। 2019ର ଏକ ଅତିରିକ୍ତ କୋଠରୀର ନିର୍ମାଣ ହୋଇଥିବା ସତ୍ତ୍ୱେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇପାରିନାହିଁ। ଏହା ସହିତ ମଧ୍ୟାହ୍ନ ଭୋଜନ ମଧ୍ୟ ଅସ୍ୱାସ୍ଥ୍ୟକର ପରିବେଶରେ ଦେଖିବାକୁ ମିଳୁଛି। ରୋଷେଇ ଘର ସ୍ଥାନାଭାବ ପାଇଁ ଖୋଲା ଆକାଶ ତଳେ ତିଆରି ହେଉଛି ମଧ୍ୟାହ୍ନ ଭୋଜନ। ସୁଧ ଟଙ୍କା ପାଇଁ 9 ବର୍ଷର ନାବାଳକକୁ ଅପହରଣ କରିନେଲେ ମହିଳା। ଥାନାର ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ଏପରି ଏକ ଘଟଣା ଘଟିଛି କାକଟପୁର ଥାନା ଅନ୍ତର୍ଗତ ଲତାହରଣ ଗାଁର ହାଟ ସାହିରେ। ଅଶୋକ କୁମାର ନାୟକ ଏବଂ ତାଙ୍କର ପତ୍ନୀ ଅରୁଣା କୁମାରୀ ନାୟକ ନିଜର ପୁଅ ସହିତ ମଝିଖଣ୍ଡ ଗାଁରେ ରହୁଥିଲେ। ତେବେ ସୁଧ କାରବାର ପାଇଁ ନାବାଳକକୁ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ ଦମ୍ପତି। ପରେ ପୋଲିସ ଅଧିକ ତଦନ୍ତ କରି ନାବାଳକକୁ ଉଦ୍ଧାର କରିଛି। ସୂଚନାଯୋଗ୍ୟ, ମାତ୍ର 30,000 ଟଙ୍କା ପାଇଁ ନାବାଳକର ଅପହରଣ ହୋଇଥିବା ଅଭିଯୋଗ କରିଥିଲେ ଦମ୍ପତି। ବିଧାନସଭା ଷ୍ଟାଣ୍ଡିଂ କମିଟି ସଦସ୍ୟଙ୍କର ଦୁଇଦିନିଆ ନବରଙ୍ଗପୁର ଜିଲ୍ଲା ଗସ୍ତ। ଶିକ୍ଷାର ବିକଳ ଚିତ୍ର ଦେଖି ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି ବିଧାନସଭା ଷ୍ଟାଣ୍ଡିଂ କମିଟି ସଦସ୍ୟ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ତଥା ବିଧାନସଭା ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ମନୋହରଙ୍କର ଅଧ୍ୟକ୍ଷତାରେ ଦୁଇଦିନିଆ ଜିଲ୍ଲା ଗସ୍ତ କରିଛନ୍ତି 6 ଜଣ କମିଟି ସଦସ୍ୟ। ବ୍ୟାସନଗରସ୍ଥିତ ବ୍ୟାସ ସରୋବର ପୀଠରେ ପବିତ୍ର ଭୌମ ଏକାଦଶୀ ଉତ୍ସବ ପାଳିତ ହୋଇଯାଇଛି। ଉପଲକ୍ଷେ ରାଘବଜୀଙ୍କ ମନ୍ଦିରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଏକାଦଶୀ ବ୍ରତ ପାଳନ କରିଥିବା ମହିଳାମାନେ ପ୍ରଭୁ ବାସୁଦେବ ଏବଂ ଭକ୍ତ ରାଘବଜୀଙ୍କର ପୂଜା ଅର୍ଚ୍ଚନା କରିଛନ୍ତି। ଶହ ଶହ ଭକ୍ତ ଗୁପ୍ତ ଗଙ୍ଗାରେ ବୁଡ଼ ପକାଇଛନ୍ତି। କଟକ ଜିଲ୍ଲା କଟକ ସଦର ବ୍ଲକ ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟରେ 46ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରେମାନନ୍ଦ ମୁଦୁଲିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ ଯୋଗ ଦେଇଥିଲେ।